ରାଜଧାନୀରେ ସକ୍ରିୟ ବଞ୍ଜାରା ଗ୍ୟାଙ୍ଗ। ଭିକ୍ଷାବୃତ୍ତି ନାଁରେ କରୁଛନ୍ତି ଲୁଟପାଟ। ଭୁବନେଶ୍ୱରରୁ ଚୋରି କରୁଛନ୍ତି, ତାମିଲନାଡୁରେ ବିକ୍ରି କରୁଛନ୍ତି। ରାଜଧାନୀରେ ଭିକ୍ଷାବୃତ୍ତି ନାଁରେ ଲୁଟପାଟ କରୁଥିବା ଏକ ତାମିଲନାଡୁ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ତାମିଲନାଡୁର ଭେଲୋର ଅଞ୍ଚଳର। ସେମାନଙ୍କଠାରୁ 20ରୁ ଉର୍ଦ୍ଧ୍ୱ ମୋବାଇଲ, ଲ୍ୟାପଟପ୍, କ୍ୟାମେରା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ତେବେ ଲୁଟେରାମାନଙ୍କର ଲୁଟ୍ ତରିକା ଜାଣିଲେ ଆପଣ ତାଜୁବ ହୋଇଯିବେ। ରାଜଧାନୀର ବିଭିନ୍ନ ମେସ୍, ହଷ୍ଟେଲକୁ ଏମାନେ ଟାର୍ଗେଟ କରୁଥିଲେ। ଭୋର ସମୟରେ ସମସ୍ତେ ଶୋଇଥିବା ବେଳେ ଘର ଭିତରେ ପ୍ରବେଶ କରି ଲୁଟପାଟ କରୁଥିଲେ। ଯଦି ଧରା ପଡ଼ିଯାଉଥିଲେ, ତେବେ ମୂକ ବଧିର ହେବାର ଅଭିନୟ କରି ଘଟଣାସ୍ଥଳରୁ ଚମ୍ପଟ ମାରୁଥିଲେ। ଦେଖନ୍ତୁ କମିଶନରେଟ୍ ପୋଲିସ ଜବତ କରିଥିବା ଏହି ସାର୍ଟିଫିକେଟକୁ, ଯେଉଁଥିରେ କେରଳରେ ଏକ ଅର୍ଫାନ ଚାରିଟେବୁଲ ସ୍କୁଲ ଷ୍ଟାମ୍ପ ବ୍ୟବହାର କରି ପ୍ରସ୍ତୁତ କରାଯାଇଛି ନକଲି ମୂକବଧିର ସାର୍ଟିଫିକେଟ। ଏସବୁକୁ ବ୍ୟବହାର କରି ଅତି ଚତୁରତାର ସହ ଲୁଟପାଟ କରୁଥିଲା ଏହି ଗ୍ୟାଙ୍ଗ।
ଅଞ୍ଚଳରେ ଭୁବନେଶ୍ୱର ଇପିଡ଼ିର ଯେଉଁଠି ମେନଲି ପିଲାମାନେ ରହୁଛନ୍ତି ମେସ୍ କରିକି କିମ୍ବା ୱାର୍କିଂ ଓମେନ୍ସ ହଷ୍ଟେଲ, ସେଇଗୁଡ଼ା ରୁ ଲ୍ୟାପଟପ୍ ଆଉ ମୋବାଇଲ ଏର୍ଲି ମର୍ଣ୍ଣିଂ ଚୋରି ହେଉଥିଲା। ଧରନ୍ତୁ ଗୋଟେ ରୁମ୍ରେ ଦୁଇ ଜଣ ପିଲା ଅଛନ୍ତି, ଜଣେ ମର୍ଣ୍ଣିଂରେ ପଳାଉଥିଲା ଡ୍ୟୁଟି, ଅଲଗା ତିନି ଜଣ ଥିଲେ, ଘର କବାଟ ଖୋଲା ଥିଲା। ସେଇ ସମୟରେ ଏମାନେ ଟାର୍ଗେଟ୍ କରୁଛନ୍ତି କେଉଁ ରୁମ୍ଟା ଖୋଲା ଅଛି ବାହାରୁ, ତ ସେଇ ରୁମ୍କୁ ଟାର୍ଗେଟ୍ କରିକି ଲ୍ୟାପଟପ୍, ମୋବାଇଲ ଏସବୁ ଚୋରି ହେଉଥିଲା। ୱାର୍କିଂ ଲେଡ଼ି ଆଉ ୱାର୍କିଂ ଯେଉଁମାନେ କାମ କରୁଛନ୍ତି ବିଭିନ୍ନ IT sector, private ସେକ୍ଟରରେ, ସେମାନଙ୍କ ଗୋଟେ ଚୋରି ହେଇଥିଲା। ତ ଖଣ୍ଡଗିରି ଥାନାରେ କଳିଙ୍ଗନଗରରୁ ଗୋଟେ ଏମିତି ଚୋରି ହେଇଥିଲା। ସେଇ ଇନଭେଷ୍ଟିଗେସନ୍ ବେଳେ ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ପିଓପିଡ଼ିର ଟିମ୍ ମାନଙ୍କୁ ଏନଗେଜ୍ କରାହେଇଥିଲା। ସକାଳୁ ସେମାନେ ପେଟ୍ରୋଲିଂ କରୁଥିଲେ। ତ ପେଟ୍ରୋଲିଂ ବେଳେ ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି, ଯେଉଁଥିରେ କି ଆମର କଳିଙ୍ଗନଗର ଯେଉଁ ଲ୍ୟାପଟପ୍ ଆଉ ମୋବାଇଲ ଚୋରି ହେଇଥିଲା, ସେଗୁଡ଼ା ତାଙ୍କ ପାଖରେ ରିକଭରି ହେଇଛି। ତା ଛଡ଼ା ଆମେ ଏମାନଙ୍କୁ ଗୋଟେ ଏକ୍ସପେକ୍ଟ କରୁଛୁ ଯେ ଆହୁରି ବହୁତ ଗୁଡ଼ିଏ ଇ ଡିଆର୍ର ୟାଙ୍କର ଫଟୋଗ୍ରାଫରୁ ମ୍ୟାଚ୍ କରୁଛି। ବିଭିନ୍ନ ଅଞ୍ଚଳରେ ଯେଉଁ ଚୋରି ହେଇଛି ମର୍ଣ୍ଣିଂରେ ସିସି ଫୁଟେଜରେ ୟାଙ୍କର ଆଇଡେଣ୍ଟିଫାଇ କରାହେଉଛି। ତ ସେଇ ଅନୁସାରେ ଆମେ ଗୋଟେ କେସ୍ରେ ୟାଙ୍କୁ ଟ୍ୟାଗ୍ କରାଯିବ। ତ ବର୍ତ୍ତମାନ କିନ୍ତୁ ଆମେ ଯେଉଁ କଳିଙ୍ଗନଗର କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରାଯାଉ ଦୁଇ ଜଣ ଯାକୁ। ସେ ଦୁଇ ଜଣ ଯାକ ଭେଲୋର ଡିଷ୍ଟ୍ରିକ୍ଟର, ତାମିଲନାଡ଼ୁର। ତ ତାଙ୍କୁ ପୁଣି ଆମେ ରିମାଣ୍ଡରେ ଆଣିବୁ।
ଏପ୍ରିଲ 21 ତାରିଖ ଖଣ୍ଡଗିରି ଥାନା ପାତ୍ରପଡ଼ା କ୍ରିଷ୍ଣା ବିହାରରୁ ଲୁଟପାଟ କରିଥିଲା ଏହି ଗ୍ୟାଙ୍ଗ। ବିବାହ କାର୍ଯ୍ୟ ସାରି କିଛି ଯୁବକ ଶୋଇଥିବା ବେଳେ ମୋବାଇଲ ଫୋନ୍, ଲ୍ୟାପଟପ୍, କ୍ୟାମେରା ଲୁଟପାଟ କରିଥିଲେ ଏମାନେ, ଯାହାକୁ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ପରେ ଅଧିକ ତଥ୍ୟ ଜଣାପଡ଼ିବ।
ୱେଡ଼ିଂ ସୁଟ୍ ସାରିକି ଆସିଲୁ ଆମେ। ୱେଡ଼ିଂ ସୁଟ୍ ସାରିକି ଆସିକି ଆମେ ରୁମ୍ରେ ଷ୍ଟେ କଲୁ। ଆମର ଯାହା ଡାଟା ଫାଟା ଥିଲା, ଆମେ ସବୁ କପି କଲୁ। କପି କରିକି ଆମେ 3ଟା 4ଟା ସୁଦ୍ଧା ଶୋଇଛୁ। ଆମେ ଉଠିଲା ବେଳକୁ 7ଟା 8ଟା ପାଖାପାଖି ହେଇଗଲା ଉଠିଲା ବେଳକୁ। ତ ଜିନିଷ ସବୁ ଦେଖିଲୁ, ମୋବାଇଲ ଫୋବାଇଲ କାହାର ନାହିଁ ଏମିତି। ତାପରେ ଲ୍ୟାପଟପ୍ ନାହିଁ ଆମର, କ୍ୟାମେରା ବ୍ୟାଗ୍ ନଥିଲା କିଛି। ତ ମାନେ ଆମେ ହଠାତ୍ କିନା ଉଠିକି ଦେଖିଲା ବେଳକୁ କାହାର ଜିନିଷ ଏମିତି ନାହିଁ, ଆମ ଫ୍ଲୋର୍ର କାହାର ନାହିଁ। ତାପରେ ଆମେ ପୁରା ହଇରାଣ ହେଇଗଲୁ। ତାପରେ ଖଣ୍ଡଗିରି ଥାନା ଆସିଥିଲୁ।
ରାଜଧାନୀରେ ଦିନକୁ ଦିନ ବଞ୍ଜାରାମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଜିନିଷ ବିକ୍ରି ବାହାନାରେ ଗାଡ଼ିକୁ ଟାର୍ଗେଟ କରି ଲୁଟପାଟ ମଧ୍ୟ କରୁଛନ୍ତି ଏହି ଗ୍ୟାଙ୍ଗ। ପୋଲିସ ତ ଏମାନଙ୍କ କାର୍ଯ୍ୟକୁ ଟ୍ରାକ୍ କରୁଛି, ଆପଣମାନେ ବି ସତର୍କ ରୁହନ୍ତୁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।